ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ନିଜ ପଞ୍ଚାୟତରେ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ମାଗଣା ଆବେଦନ ରହିବ। ଏଥିରେ ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ବି ପରୀକ୍ଷା ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏବଂ ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ପଞ୍ଚାୟତରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ଟି ପାଇପାରିବେ। ଏଥିପାଇଁ ଦରମା ବି ଭଲ ରହିବ। 25,000 ଟଙ୍କା ଆପଣମାନେ ଏଥିରେ ଷ୍ଟାର୍ଟିଂରେ ଦରମା ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ସାଲେରୀ 10,200 ଟଙ୍କା ଠାରୁ ଆରମ୍ଭ କରି 33,100 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମ୍ୟାକ୍ସିମମ୍ ସାଲେରୀ ମିଳିପାରିବ। ଦେଖନ୍ତୁ, ଏଥିରେ 10,200ରୁ ଆପଣଙ୍କୁ 25,000 ପର୍ଯ୍ୟନ୍ତ ସାଲେରୀ ମିଳିବ, ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ମିଳିବ। ତ ମୋଟ ଆପଣଙ୍କୁ ଏଥିରେ 33,100 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସାଲେରୀ ମିଳିପାରିବ। ଦେଖନ୍ତୁ, ଯେଉଁ ଜବ୍ ଟାଇପ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଯେଉଁ ଜବ୍ ଭ୍ୟାକେନ୍ସିଟି ରହିଛି, ପଞ୍ଚାୟତ ଲେଭେଲ୍ ଜବ୍ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ କେସ୍ ୱାର୍କର ପାଇଁ ପୋଷ୍ଟ ହୋଇଛି, ସୁପରିଟେଣ୍ଡେଣ୍ଟ ପାଇଁ ପୋଷ୍ଟ ହୋଇଛି, କାଉନସିଲର ପାଇଁ ପୋଷ୍ଟ ହୋଇଛି, PM staff ବା ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ପୋଷ୍ଟ ହୋଇଛି। ଏହା ସହିତ ହେଲ୍ପର, ହାଉସ୍ କିପର ଏବଂ ଅନ୍ୟାନ୍ୟ କିଛି ପୋଷ୍ଟ ପାଇଁ ବି ନିଯୁକ୍ତି ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା PG ବା ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ଗ୍ରାଜୁଏସନ୍, ଯଦି ଆପଣଙ୍କ ପାଖରେ କିଛି ବି ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଷ୍ଟ୍ରିମ୍ ଆର୍ଟ୍ସ ହୋଇଥିବ କିମ୍ବା ସାଇନ୍ସ ହୋଇଥିବ କିମ୍ବା କମର୍ସ ହୋଇଥିବ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST, ଯେକୌଣସି କ୍ୟାଟେଗୋରୀରେ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିବ। ଏହାପରେ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ କ'ଣ ରହିବ। ଏଥିପାଇଁ ମିନିମମ୍ ରହିବ 21 ବର୍ଷ ଏବଂ କିଛି ପୋଷ୍ଟ ପାଇଁ 18 ବର୍ଷ ବୟସ ବି ରହିବ ଏବଂ ମ୍ୟାକ୍ସିମମ୍ ବୟସଟି ସବୁ ପୋଷ୍ଟ ପାଇଁ 45 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ OBC ବା କିମ୍ବା SEBC ହୋଇଥିବ, ତେବେ 3 ବର୍ଷର ଏଜ୍ ରିଲାକ୍ସେସନ୍ ବା ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମିଳିପାରିବ। SC, ST ମାନଙ୍କୁ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ ନୋ ଏକ୍ଜାମ୍ ରହିଛି, କୌଣସି ବି ଏକ୍ଜାମ୍ ହେବ ନାହିଁ। ମାର୍କ ବେସିସ୍ ରହିଛି। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଥରେ ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପଣମାନେ ଥରେ ଦେଖିନିଅନ୍ତୁ ଯେ ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଅଛି କି ନାହିଁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଜେରକ୍ସ କପି ଗୁଡ଼ିକ ଆବଶ୍ୟକ ପଡ଼ିବ ଏବଂ ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ। ଏହି ଫଟୋଟିକୁ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି, ତ ଏହାର କପିଟି ବି ଆବଶ୍ୟକ ପଡ଼ିବ। ଯଦି ନଥିବ, ତେବେ ଆବଶ୍ୟକ ନାହିଁ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ ST, SC, SEBC ଯାହା ବି ହୋଇଥିବ, ତେବେ ସେଇ କାଷ୍ଟ ସାର୍ଟିଫିକେଟ୍ର ଗୋଟିଏ ଜେରକ୍ସ କପି ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ID proof. ଦେଖନ୍ତୁ, ID ପ୍ରୁଫ୍ରେ ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେଇ ID ପ୍ରୁଫ୍ର ଗୋଟିଏ ଜେରକ୍ସଟିକୁ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ମୋଡ଼୍ ରହିବ। ଏଥିପାଇଁ ତ ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍, ଏଥିରେ ଆପ୍ଲାଏ କରିବା ଡେଟ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ପିଲାମାନେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିଦେବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ କ'ଣ ଲେଖିଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ନିଜ ମୋବାଇଲ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ସାଇଟ୍ ଦେଖିବାକୁ ମିଳିବ ଓଡ଼ିଶା GOVT ଜବ୍ର। ଦେଖିପାରୁଥିବେ, ଲେଖା ଅଛି ଓଡ଼ିଶା GOVT job. ତ ସିମ୍ପଲି ଆପଣମାନେ ଏହି ଓଡ଼ିଶା GOVT ଜବ୍ର ସାଇଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଭଳି କିଛି ଶୋ ହେବ। ତ ଆପଣମାନେ ଟିକେ ୱେଟ୍ କରିବେ। ଏହାପରେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ମୋର୍ ଜବ୍ସର ସେକ୍ସନ୍ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏଠାକୁ ଭିଜିଟ୍ କରିବେ। ଦେଖିପାରୁଥିବେ, ଏଥିରେ ପ୍ରଥମ ଏକ ଅପସନ୍ ଅଛି ଓଡ଼ିଶା ପଞ୍ଚାୟତ level various post requirement 2023, salary 33,100 per month। ତ ସିମ୍ପଲି ଆପଣମାନେ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ଏଠାରେ ଶୋ କରୁନାହିଁ, ତ ସିମ୍ପଲି ଆପଣମାନେ ଲୋଡ୍ ମୋର୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କୁ ଯାହା ବି ନୂତନ ଭ୍ୟାକେନ୍ସି ଆସିଥାଏ, ସମସ୍ତ ଭ୍ୟାକେନ୍ସିର ଲିଷ୍ଟ ଗୁଡ଼ିକ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏଇ ପଞ୍ଚାୟତ ଲେଭେଲ୍ ଜବ୍ର ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ଏହାର ସମସ୍ତ ଇନଫର୍ମେସନ୍ ଅପଡ଼େଟ୍ ହୋଇଯିବ। ତ ଆପଣମାନେ ଭଲ ଭାବରେ ପଢ଼ି ନେବେ ଯେ କ'ଣ କ୍ୱାଲିଫିକେସନ୍ ରହିଛି, କିପରି ଆପ୍ଲାଏ କରିବେ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ଯେପରିକି ଲାଷ୍ଟ ଡେଟ୍ କେବେ ରହିଛି, ସେ ବିଷୟରେ ବି ଲେଖାଯାଇଛି। ଦେଖନ୍ତୁ, ଆପଣଙ୍କୁ ଏଥିରେ 25 ଦିନ ମିଳୁଛି। ଆପଣମାନେ 25 ଦିନ ଭିତରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। 25ରେ ଏହି ଫର୍ମଟି ବା ଆପ୍ଲିକେସନ୍ ଫର୍ମଟି ରିଲିଜ୍ ହୋଇଥିଲା। ତ 25ରୁ କାଉଣ୍ଟ କରିବେ, 25 ଦିନ ଭିତରେ ହିଁ ଆପଣଙ୍କୁ ଏହି ଫର୍ମରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ସେ ବିଷୟରେ ଲେଖାଯାଇଛି, ଭଲ ଭାବରେ ପଢ଼ି ନେବେ। ସାଲାରୀ କେଉଁ ପୋଷ୍ଟ ପାଇଁ କେତେ ରହିଛି, ସେ ବିଷୟରେ ବି ଲେଖାଯାଇଛି, ଭଲ ଭାବରେ ପଢ଼ି ନେବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଶେଷରେ ଆପଣଙ୍କୁ ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଲେଖା ଅଛି important link, notification PDF link ଅଛି। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ଆପଣମାନେ ସେ ନୋଟିଫିକେସନ୍ PDFଟିକୁ ଓପେନ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଅଫିସିଆଲ ନୋଟିଫିକେସନ୍ଟି ଆସିଥିବ। ତ ଭଲ ଭାବରେ ଆପଣମାନେ ପ୍ରଥମେ ପଢ଼ି ନେବେ। ଦେଖନ୍ତୁ, 1 ନମ୍ବର ପୋଷ୍ଟ ହୋଇଛି ସୁପରିଟେଣ୍ଡେଣ୍ଟ। ଦେଖିପାରୁଥିବେ କ'ଣ ଲେଖା ଅଛି, 1 ନମ୍ବର ପୋଷ୍ଟ ହେଉଛି ସୁପରିଟେଣ୍ଡେଣ୍ଟ। ଏଥିପାଇଁ ଏଜ୍ କ'ଣ ରହିଛି ନା 21ରୁ 45 ବର୍ଷ ବୟସ ରହିବ। କ୍ୱାଲିଫିକେସନ୍ ଦେଖନ୍ତୁ, PG pass ରହିଛି। PG pass ପିଲାମାନେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ସାଲାରୀ କ'ଣ ରହିଛି, 33,100 ପର ମନ୍ଥ। ଆପଣଙ୍କୁ ଏଥିରେ 33,100 ପର ମନ୍ଥ ବେସିକ୍ ସାଲାରୀ ମିଳିପାରିବ। ଏହାପରେ ଦେଖନ୍ତୁ, 2 ନମ୍ବର ପୋଷ୍ଟ, ଯାହାକି କାଉନସିଲର ପାଇଁ ରହିଛି। ଯଦି ଆପଣମାନେ କାଉନସିଲର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଥିପାଇଁ ଦୁଇଟି ପୋଷ୍ଟ ରହିଛି। 21ରୁ 45 ବୟସ ରହିବ। ଏଥିପାଇଁ ବି ଗ୍ରାଜୁଏଟ୍ ଡିଗ୍ରୀ, ଯଦି ଆପଣଙ୍କର ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଥିବ ଏହି ଷ୍ଟ୍ରିମ୍ରେ, ତେବେ ବି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର PG ଥିବ, ତେବେ ବି ଆପ୍ଲାଏ କରିପାରିବେ। ଦୁଇଟି ଅପସନ୍ ଅଛି, ଭଲ ଭାବରେ ପଢ଼ିବେ। ସାଲାରୀ ଏଥିରେ 23,170 ଟଙ୍କା ପର ମନ୍ଥ ସାଲାରୀ ମିଳିପାରିବ, ଯାହାକି ଭଲ ରହିଛି। ନେକ୍ସଟ ହେଉଛି କେସ୍ ୱାର୍କର ବା ପ୍ରୋବେସନ୍ ଅଫିସର ବା ଚାଇଲ୍ଡ ୱେଲଫେୟାର ଅଫିସର। ଦେଖିପାରୁଥିବେ, ତିନୋଟି ଅର୍ ଅପସନ୍ ଅଛି। ଏଥିପାଇଁ ବି ସେମ୍ ରହିଛି, ସେମ୍ କ୍ୱାଲିଫିକେସନ୍ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆର୍ଟ୍ସରେ ଗ୍ରାଜୁଏସନ୍ ଥିବ କିମ୍ବା ସାଇନ୍ସରେ କିମ୍ବା ଏହି ଷ୍ଟ୍ରିମ୍ରେ ଯଦି ଆପଣଙ୍କର ଗ୍ରାଜୁଏସନ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ ବି ସେମ୍ ରହିଛି, 23,170 ଟଙ୍କା ପର ମନ୍ଥ। ନେକ୍ସଟ ହେଉଛି PM staff ବା ପାରାମେଡ଼ିକାଲ ଷ୍ଟାଫ୍। ଏଥିପାଇଁ ବି ସେମ୍ ରହିଛି। ଆପଣଙ୍କର ଯଦି କମ୍ପାଉଣ୍ଡର କିମ୍ବା ଏହି କ୍ୱାଲିଫିକେସନ୍ ଥିବ, ଯେପରିକି ଫାର୍ମାସିଷ୍ଟ କିମ୍ବା ଯାହା ବି ଥିବ, ଏଥିରେ ଯେଉଁ ମେନସନ୍ ଅଛି, ତ ଆପଣ ଆପ୍ଲାଏ କରିପାରିବେ। 11,916 ଟଙ୍କା ଷ୍ଟାର୍ଟିଂ ଦରମା ରହିବ। ନେକ୍ସଟ ହେଉଛି ହାଉସ୍ ଫାଦର ବା ହାଉସ୍ ମଦର। ଦେଖନ୍ତୁ, ଏଥିରେ କେବଳ ଗ୍ରାଜୁଏସନ୍ ରହିଛି, ଏନି ଷ୍ଟ୍ରିମ୍। ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ଷ୍ଟ୍ରିମ୍ ପିଲାମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ ପ୍ରିଫରେନ୍ସ ମିଳିବ, ପ୍ରିଫରେନ୍ସ କେଉଁମାନଙ୍କୁ ମିଳିବ? ସାଇନ୍ସ, ସାଇକୋଲୋଜି, ସୋସିଓଲୋଜି ଏବଂ ଏହି ଷ୍ଟ୍ରିମ୍ର ପିଲାମାନଙ୍କୁ ମିଳିବ। କିନ୍ତୁ ସମସ୍ତେ ଆପ୍ଲାଏ କରିପାରିବେ। ଦରମା ଏଥିରେ 14,564 ଟଙ୍କା। ନେକ୍ସଟ ହେଉଛି କୁକ୍। କୁକ୍ ପାଇଁ ବି ସମାନ ରହିଛି ଏବଂ ଏଜ୍ ଲିମିଟ୍ ଏଥିରେ, ସରି ଫ୍ରେଣ୍ଡସ୍, ଏଜ୍ ନାହିଁ, କ୍ୱାଲିଫିକେସନ୍ ରହିଛି ଏଇଥ୍ କିମ୍ବା 10th pass. ଯଦି ଆପଣଙ୍କର ଏଇଥ୍ କିମ୍ବା 10th pass ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। 9,930 ଟଙ୍କା ଆପଣଙ୍କୁ ଏଥିରେ ଷ୍ଟାର୍ଟିଂ ସାଲାରୀ ମିଳିପାରିବ। ନେକ୍ସଟ ହେଉଛି ୱାଚମ୍ୟାନ୍ ବା ହେଲ୍ପର। ଦେଖନ୍ତୁ, ହେଲ୍ପର ପୋଷ୍ଟ ପାଇଁ ରହିଛି ଅଣ୍ଡର ମେଟ୍ରିକ୍ ବା ଏଇଥ୍ କିମ୍ବା 10th pass ରହିଛି। ଦରମା ଏଥିରେ 7,944 ଟଙ୍କା ରହିବ। ନେକ୍ସଟ ହେଉଛି ହାଉସ୍ କିପର। ହାଉସ୍ କିପର ପାଇଁ ବି ସେମ୍ ରହିଛି, କିଛି ବି ଚେଞ୍ଜ ନାହିଁ। 7,944 ଟଙ୍କା ଷ୍ଟାର୍ଟିଂ ଦରମା ରହିବ। ଏହାପରେ ଦେଖନ୍ତୁ, ନେକ୍ସଟ ହେଉଛି ଟ୍ୟୁଟର। ଏଥିପାଇଁ ରହିଛି ଗ୍ରାଜୁଏସନ୍। ଏଥିରେ ଆପଣଙ୍କୁ ଦରମା 10,000 ଟଙ୍କା ମିଳିବ। ନେକ୍ସଟ ହେଉଛି ପିଟି ଇନଷ୍ଟ୍ରକ୍ଟର। ଏଥିପାଇଁ ରହିଛି ଡିଗ୍ରୀ କିମ୍ବା ଡିପ୍ଲୋମା ପାସ୍। ଏଥିରେ ଆପଣଙ୍କୁ 10,000 ମିଳିବ। ତ ଦେଖିପାରିଲେ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ମୋଟ ଏଥିରେ ପାଖାପାଖି 8ରୁ 10 ପ୍ରକାର ପୋଷ୍ଟ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଭଲ ଭାବରେ ପଢ଼ିବେ। ଏହାପରେ କ'ଣ କ'ଣ ଡକୁମେଣ୍ଟ ଲେଖାଯାଇଛି, ଭଲ ଭାବରେ ପଢ଼ି ନେବେ। ଶେଷରେ ଦେଖନ୍ତୁ, ଆପଣଙ୍କର ଏଥିରେ ଆପ୍ଲିକେସନ୍ ଫର୍ମଟି ବି ମିଳିଯିବ। ତ ସିମ୍ପଲି ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ କିପରି ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଫଟୋଟିକୁ ଆଟାଚ୍ କରିବେ। ଏହାପରେ ଆପଣଙ୍କର ନେମ୍ଟିକୁ ବ୍ଲକ୍ ଲେଟର୍ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଲେଖିବେ ଯେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଯେଉଁ ପୋଷ୍ଟ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଷ୍ଟ ବିଷୟରେ ଲେଖିବେ। ଏହାପରେ ଆପଣଙ୍କର ଆଡ୍ରେସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, ସାଲେରୀ, ଆପଣଙ୍କର ଯଦି କିଛି ନଲେଜ୍ ଅଛି, କମ୍ପ୍ୟୁଟର ନଲେଜ୍, ସେ ବିଷୟରେ ଲେଖିବେ। ଲାଙ୍ଗୁଏଜ୍ ନଲେଜ୍, ଇଂଲିଶ, ହିନ୍ଦୀ, ଓଡ଼ିଆ ଯାହା ବି ଥିବ ଲେଖିବେ। ଏହାପରେ ଆପଣଙ୍କର ଆଡ୍ରେସ୍ ଦେଖନ୍ତୁ, ଏଥିରେ କ'ଣ ମେନସନ୍ ଅଛି। ଆପଣଙ୍କର ଯାହା ବି ଆଡ୍ରେସ୍ ଥିବ, ସେ ବିଷୟରେ ଲେଖିବେ ଭଲ ଭାବରେ ପଢ଼ିକି। ଏହାପରେ ଦେଖନ୍ତୁ, ଏଥିରେ ଡିକ୍ଲାରେସନ୍ ଅଛି, ଫୁଲ୍ ସିଗ୍ନେଚର୍, ଡେଟ୍, ପ୍ଲେସ୍ଟିକୁ ମେନସନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ପୋଷ୍ଟିଂ ରହିଛି, ରାଉରକେଲା ଜିଲ୍ଲାର ଯେକୌଣସି ବି ଡିଷ୍ଟ୍ରିକ୍ଟ କିମ୍ବା ପଞ୍ଚାୟତରେ ରହିବ। ଯଦି ଆପଣମାନେ ଚାହୁଁଛନ୍ତି, ତ ପ୍ରଥମେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଆପଣମାନେ ନିଜ ଡିଷ୍ଟ୍ରିକ୍ଟକୁ ବି ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି କିମ୍ବା ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଜିଲ୍ଲାରେ କିଛି ଭେକେନ୍ସି ଆସିଛି କି ନାହିଁ, ତ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ଆପଣଙ୍କର ସମସ୍ତ କମେଣ୍ଟର ରିପ୍ଲାଏ ଦେବା ପାଇଁ।